ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ପୁଣି ଥରେ ନୂଆ ଗୋଟେ ବ୍ଲଗକୁ। ତ ଆଜି ଆମ ଦଣ୍ଡକାଳୀ ମାଙ୍କର ପ୍ରଥମ ଦିନ। ତ ଆଜି ମାନେ ଗାଁ ପରିଭ୍ରମଣ ହେବ, ତା ସହିତ ଆମ ଆଖପାଖ 7 ଖଣ୍ଡ ଗାଁ ବି ପରିଭ୍ରମଣ ହେବ। ତ ଡାଇରେକ୍ଟ ଚାଲ ଆମେ ଯିବା କାଳୀ ମନ୍ଦିର ଟିକେ। ତ ଭାଇ, ବହୁତ ଦିନ ହେଲା ବ୍ଲଗ ଅପଲୋଡ଼ ହେଇନଥିଲା, କ୍ୟାମେରା ତ ଖରାପ ଅଛି, ତାପରେ ମୋବାଇଲ ବି ମୋର ଟଚ୍ ପ୍ଲେଟ୍ ଖରାପ ହେଇଯାଇଛି, ତ ଥିଲା ଲଙ୍ଗ ବ୍ଲଗ ଅପଲୋଡ଼ ହେଇନଥିଲା। ତ ମିନି ବ୍ଲଗ ଯାହାକି ଏବେ ମୋର ଚାଲିଥିଲା। 7 ଖଣ୍ଡ ଗାଁ ପରିଭ୍ରମଣ ହେଇକି ଆସିଲା ପରେ ଆମର ହବ ପାଣି ଦଣ୍ଡ, ତାପରେ ହିଁ ହବ ଧୂଳି ଦଣ୍ଡ, ଧୂଳି ଦଣ୍ଡ ପରେ ଭାଇ ଯାହାକି ଆଳତି ଆମର ହବ। ତ ଆଜି ମୁଁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖେଇବି। ତ ମୋର ପୂର୍ବ ମିନି ବ୍ଲଗରେ ଯଦି ଦେଖିଦିଏ ଯେ ଆମର କନ୍ୟା ଗ୍ରାମରେ କାଳୀ ମନ୍ଦିର ମାନେ କଲ ଦିଆ ଚାଲିଥିଲା। ତ ଆଜି ହେଉଛି, ତାପରେ ମୁଁ କହିଥିଲି ଯେ ଦଣ୍ଡ ନାଚ ହବ। ତ ଆଜି ହେଉଛି ଦଣ୍ଡ ନାଚର ପ୍ରଥମ ଦିନ। ତ ଆଗକୁ ହବ ଆମର ମେ 4ରୁ ମେ 7 ପର୍ଯ୍ୟନ୍ତ ନାମଯଜ୍ଞ। ତ ଯେଉଁମାନେ ବି ଏ ଭିଡ଼ିଓ ଦେଖୁଛ, ମୁଁ ବିନତ ଅନୁରୋଧ କରୁଛି ଯେ ସମସ୍ତେ ଆସି ମେ 4ରୁ ମେ 7 ପର୍ଯ୍ୟନ୍ତ ଆସି ଯୋଗଦାନ ଦେବେ ଯଜ୍ଞରେ। ତ ଡାଇରେକ୍ଟ ଚାଲ ଆମେ ଯିବା ଏବେ କାଳୀ ମନ୍ଦିର ଟିକେ। କାଳୀ ମନ୍ଦିରରୁ ଏବେ ମହାପ୍ରଭୁ ଆସିଲେଣି ଗାଁ ପରିକ୍ରମା କରିବା ପାଇଁ। ଯିବୁ ବୁଲିବୁ କି ସବୁ? ମାମୁଁ ଭାଇ, ଫାଇନାଲି ଆମର ମାନେ ଗାଁ ପରିଭ୍ରମଣ ହେଇଯାଇଛି। ତ ଏବେ ଆମ ସୁବୁଳିଆ ଯିବ, ସେଇଠି ମୁଠି ଆଣିକିରି ଡାଇରେକ୍ଟ ଆମେ ଯାହାକି ଅନ୍ୟ ଗାଁ ଯାହା ଯିବା କଥା ଯିବା। ତ ଭାଇ, ବର୍ତ୍ତମାନ ଭାଇ ଖରା ଯେଉଁ ଟାଇପ୍ର ହେଉଛି ନା ଭାଇ, ବର୍ତ୍ତମାନ ଏବେ ଆମେ ଚଢ଼ାପଡ଼ା କ୍ରସ୍ କରି, ମାନେ ଏଇଟା କେଉଁ ଚଢ଼ାପଡ଼ା ଭାଇ ମୁଁ କହିପାରିବିନି। ଆମର ପୋଲସରା ଲାଇନ୍ରେ ସିଆଡ଼େ ଗୋଟେ ଚଢ଼ାପଡ଼ା ଅଛି। ତ ଏଇଟା ବଡ଼ ଚଢ଼ିଆ ବୋଲି କହୁଛନ୍ତି, ବଡ଼ ଚଢ଼ିଆପଡ଼ା କହୁଛନ୍ତି। ତାପରେ ଆମେ ବୋରସିଂ ଯିବା ପୁରା, ବୋରସିଂ ଯିବା ପରା ରେ। ହଁ, ବୋରସିଂ ଯିବା। ତ ଦେଖିପାରୁଥିବେ ଭାଇ, ଖରାରେ ଭାଇ ଯେଉଁ ଟାଇପ୍ର ପାଦ ଦେଖନ୍ତୁ କେଉଁ ଟାଇପ୍ର ହେଇଗଲାଣି। ମାନେ ସାଙ୍ଗମାନେ, ବୋରସିଂ ଆମେ ଏଣ୍ଟ୍ରି ମାରିଦେଲୁ। ପିଲାମାନେ ଆଗରେ ଯାଉଛନ୍ତି, ଦେଖିପାରୁଥିବେ ପିଲାମାନେ ଆଗରେ ଯାଉଛନ୍ତି, ବାକି ଯାହା ଦଣ୍ଡମାନେ ପଛରେ ଅଛନ୍ତି। ତା ସହିତ ଭାଇ ଗୋଡ଼ ପେନ୍ ଯେଉଁ ଟାଇପ୍ର ହେଉଛି, ବହୁତ କଷ୍ଟର ସହିତ ଭାଇ ଯିବାକୁ ପଡ଼ୁଛି। ତ ଡାଇରେକ୍ଟ ଚାଲ ବୋରସିଂ, ତାପରେ ଡାଇରେକ୍ଟ ତ ବଇଡ଼ା, ତାପରେ ପଲ୍ଲୀ ସରିଲା ପରେ ଡାଇରେକ୍ଟ ତ ପାଣି ତୁଣ୍ଡକୁ ଯିବା। ପାଣି ଦଣ୍ଡ ସରିଲା ପରେ ଡାଇରେକ୍ଟ ଭାଇ ଧୂଳି ଦଣ୍ଡ ହେବ, ଧୂଳି ଦଣ୍ଡ ପରେ ରେଷ୍ଟ କରି ଡାଇରେକ୍ଟ ଆଳତିକି ଯିବା।
ବୃନ୍ଦାବତୀ ଘେଲମ ବିଲାତି ତୋ ଚରଣେ କରେ ଧ୍ୟାନ କଳି ଯୁଗେ ବିଖ୍ୟାତ। ମାତ୍ରେ।
ଯୁଗେ ମାଳତୀ।
ତ ଭାଇ, ଫାଇନାଲ୍ ଏବେ ଆମର ବୁଢ଼ୀସିଂ ପରିଭ୍ରମଣ ସରିଲା। ତ ଏବେ ଆମେ ବଇଡ଼ା ଯାଉଛୁ। ଦେଖିପାରୁଥିବେ, ବିଲମାଳରେ ଦଣ୍ଡ ମାନେ ଆଗରେ ଆସିଲେଣି, ଗଲେଣି ହେରି। କ'ଣ କରିବା ଭାଇ, ଟିକେ ଗୋଡ଼ କାଟିବାର ତ ପଛରେ ଅଛି। ତ ଡାଇରେକ୍ଟ ଚାଲ ଆମେ ଯିବା ବଇଡ଼ା, ତାପରେ ଯିବା ଆମର ସାନ୍ତରାପଲ୍ଲୀ। ଫାଇନାଲ୍ ଭାଇ, ଆସି ଆମେ ପହଞ୍ଚିଗଲୁ ବଇଡ଼ାରେ। ତ ଦେଖିପାରୁଥିବେ, ଦଣ୍ଡୁଆ ମାନେ ରେଷ୍ଟ କରୁଛନ୍ତି ଟିକେ। ଭାଇ, ଏତେ ଦୂରରୁ କାଳ ଚାଲି ଚାଲି ଆସିଲେ ନା, ସେଥିପାଇଁ ଟିକେ ରେଷ୍ଟ କରୁଛନ୍ତି ଲାଗୁଛି।
ନାଇଁ, ମାଙ୍କ ନାଁ ଧରିଲେ ମୋତେ ଭଲ ଲାଗେ।
ଆଚ୍ଛା, ଠିକ୍
ମାଙ୍କ ନାଁ ଧରି କହିକି ମୁଁ ଏତେ।
ଚରଣେ କରେ ଧ୍ୟାନ କଳି ଯୁଗେ ତୋ ନାମ ବିଖ୍ୟାତ। ସତ ଯୁଗେ ତୋର ସତବତୀ ନବ, ତ୍ରେତୟା ଯୁଗେ ମାଳତୀ।
ସେଇଠି ଭାଇ ରଖିଦେ ରେ, ସେଇଠି ରଖେ।
ଚତୁର୍ଥ ବନ୍ଦିନୀ ଚତୁର୍ମୁଖ ପ୍ରଭା, ପଞ୍ଚମରେ ସରଲା, ଷଷ୍ଠରେ।
ଫାଇନାଲ୍ ଭାଇ, ବଇଟା ବି ପରିଭ୍ରମଣ ସରିଗଲା। ତ ଏବେ ଡାଇରେକ୍ଟ ଲାଷ୍ଟ ଆମର ଅଛି ପଲ୍ଲୀ। ତାପରେ ଭାଇ, ଗୋଡ଼ ଯେଉଁ ଟାଇପ୍ର ଭାଇ ପେନ୍ ହେଉଛି ନା, ଆଉ ବଟ୍ କ'ଣ କରିବା, ପାଣି ଦଣ୍ଡକୁ ନ ଗଲେ ହେବ କି? ପାଣି ଦଣ୍ଡ ଯିବା, ତାପରେ ଭାଇ ଧୂଳି ଦଣ୍ଡ ହେବ। ଆଉ ତ ଡାଇରେକ୍ଟ ଚାଲ ଯିବା ପଲ୍ଲୀକି, ସାଆନ୍ତରା ପଲ୍ଲୀ ବା ସାଆନ୍ତରାପଲ୍ଲୀ ରାସ୍ତାରେ ଯାଉଥିଲୁ ଏକା। ଦେଖିପାରୁଥିବେ ଭାଇ, ରାସ୍ତା ବହୁତ କଦର୍ଯ୍ୟ ଭାବେ ହେଇକିରି ଅଛି। ମାନେ ଭାଇ, ରାସ୍ତାରେ ଯିବାକୁ ଯାହା ମୁସ୍କିଲ ଲାଗୁଛି। ସାଆନ୍ତରାପଲ୍ଲୀ ପରିଭ୍ରମଣ ହେବ, ତା ବାଦେ ଡାଇରେକ୍ଟ ଗାଁକୁ ଯାଇ ପାଣି ଦଣ୍ଡରେ ଦେଖା ହେବ। ଝାଡ଼ା ହବ, ତାପରେ ଯାଇକି କେଉଁ କରା ଦିଦି ଝାଡ଼ା, ହଁ ବାସ୍ ହେଲା। ଫାଇନାଲ ସାଙ୍ଗମାନେ, ମାନେ ସାଆନ୍ତରାପଲ୍ଲୀ ଗ୍ରାମ ପରିଭ୍ରମଣ ହେଇଗଲା। ତ ଭାଇ, ବହୁତ ଡେଞ୍ଜର ଗୋଡ଼ କାଟିବାରୁ ସେଥିପାଇଁ ମୁଁ ବେଲ ଭାଇକି ବହୁତ ଅଶେଷ ଅଶେଷ ଧନ୍ୟବାଦ। ଭାଇ, ୟା ଟିକେ ଅନେଇ ଦିଅ ଭାଇ। ହେଲା ବସ୍, ଅଶେଷ ଅଶେଷ ଧନ୍ୟବାଦ ଦେବି ତାଙ୍କେ ସାଇକେଲଟି ଆଣିବାରୁ ମୁଁ ଟିକେ ଗାଁକୁ ଯାଇପାରୁଛି। ତ ଡାଇରେକ୍ଟ ଚାଲ ଆମେ ଦେଖା ହେବା ପାଣି ଦଣ୍ଡରେ। ଭାଇ, ବହୁତ କଷ୍ଟ ଲାଗିଲାଣି ଭାଇ, ହାଲତ ଭାଇ ଯେଉଁ ଟାଇପ୍ ହେଲାଣି ନା, କହିବା କଥା ନାହିଁ ଭାଇ।
ମଣ୍ଟୁ ଭାଇ, ମଣ୍ଟୁ ଭାଇ। ଫାଇନାଲ ସାଙ୍ଗମାନେ, ଆମର ପାଣି ଦଣ୍ଡ ସରିଯାଇଛି। ବର୍ତ୍ତମାନ ଏବେ ଆମର ଧୂଳି ଦଣ୍ଡ ହବ। ତ ଚାଲନ୍ତୁ, ଏବେ ଆମେ ଧୂଳି ଦଣ୍ଡ ଯିବା। ତ ଆମ କାନୁ ଭାଇ କହିଥିଲେ ବୁଲିବାକୁ, ବର୍ତ୍ତମାନ ଆମର ବୁଲିବେନି। କଣ ହେଲା ଭାଇ, ବୁଲିବେନି?
ଭାଇ, ମୋର ଟିକେ ଅସୁବିଧା ଥିଲା ତ ବୁଲି ପାରିଲିନି ଆଉ।
ଆଉ ବୁଲିଗଲାଣି। ହଉ, ଫାଇନାଲ ଚାଲ ଭାଇ, ଏବେ ଧୂଳି ଦଣ୍ଡ ଦେଖିବା।
କନେକ୍ସନ କରିବାକୁ ପଡ଼ିବ। କନେକ୍ସନ କରିବାକୁ।
ଏ ଭିଡ଼ିଓଟା ଛାଡ଼ିଦବ ହେଲା। ଫାଇନାଲ ଆମର ଧୂଳି ଦଣ୍ଡ ସରିଯାଇଛି। ତ ଏବେ ଆମର ଗାଧେଇକି ଆସିଛି, ଆମର ଏବେ କାଳୀ ମାନେ ଆଳତି ହେବ। ତ ଧୂଳି ଦଣ୍ଡର ଭିଡ଼ିଓ ଟିକେ ସର୍ଟ ଅଛି, ତ ଟିକେ ଚଳେଇଦେବେ। ତ ତାର ଚାଲ ଆମେ ଯିବା ଆଳତି ଦେଖି।
କିଏ ଦାଦା ଖାଦ୍ୟ ଦିଅ।